ମାମଲା। ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଲେ ମହାଡାକପାଳ। ଆନ୍ତଃରାଜ୍ୟ ନେଟୱାର୍କ ଜଡ଼ିତ ଥିବା ଦର୍ଶାଇଥିଲେ। ସେପଟେ ଶିକ୍ଷକଙ୍କ ଭିତରେ କେତେ ଅଛନ୍ତି ଜାଲ୍ ସାର୍ଟିଫିକେଟଧାରୀ, ଧରିବା ଲାଗି ନିର୍ଦ୍ଦେଶ। ଜାଲି ଓକିଲଙ୍କୁ ଧରିବା ପାଇଁ ସୁପ୍ରିମକୋର୍ଟ ଗଠନ କଲେ କମିଟି। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଏବର୍ଷର ପ୍ରଥମ 40 ଡିଗ୍ରୀ ଧରିଲା ବାରିପଦା ଏବଂ ଝାରସୁଗୁଡ଼ା। ଭୁବନେଶ୍ୱର, ଅନୁଗୁଳ, ଜଗତସିଂହପୁର ସହ 12 ସହରରେ 39 ଡିଗ୍ରୀ ଉପରେ ତାତି। କାଲିଠାରୁ ହେବ ସକାଳୁଆ ସ୍କୁଲ। ତରୁଣ ପାଣ୍ଡେ ହେବେ ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ। ଏଆଇସିସି ପକ୍ଷରୁ ହେଲା ଘୋଷଣା। ବିଜେଡିରୁ ଦୀପାଳି ଦାସଙ୍କୁ ଦେବେ ଟକ୍କର। ସେପଟେ ଟଙ୍କଧର ତ୍ରିପାଠୀ ହୋଇପାରନ୍ତି ବିଜେପି ପ୍ରାର୍ଥୀ, ଘୋଷଣାକୁ ଅପେକ୍ଷା। ନ୍ୟାସନାଲ ପାର୍ଟିର ମାନ୍ୟତା ପାଇଲା ଆପ୍। ଜାତୀୟ ଦଳ ତାଲିକାରୁ ବିଦା ହେଲେ ଟିଏମସି, ଏନସିପି ଏବଂ ସିପିଆଇ। ବାଦ୍ ପଡ଼ିଲେ ଦେଶର 6% ଭୋଟ ସେୟାର କମିଥିବା ଦଳ। ଅରୁଣାଚଳରୁ ଚୀନକୁ ଶାହାଙ୍କ ଟାର୍ଗେଟ। କହିଲେ, ଦେଶଭକ୍ତଙ୍କ ରାଜ୍ୟକୁ କେହି କବ୍ଜା କରିପାରିବେ ନାହିଁ। ଅରୁଣାଚଳ ଭାରତର ମୁକୁଟରେ ଲାଗିଥିବା ଉଜ୍ଜ୍ୱଳ ଗହଣା। ଛୁଞ୍ଚି ମୁନରେ ବି କାହାକୁ ଦେବୁନି ଜାଗା। ଗୃହମନ୍ତ୍ରୀଙ୍କ ଗସ୍ତକୁ ନେଇ ଆପତ୍ତି ଉଠାଇଲା ଚୀନ। ଦେଶବ୍ୟାପୀ ସବୁ ହସ୍ପିଟାଲରେ ହେଲା କୋଭିଡ ପରିଚାଳନାର ମକ୍ ଡ୍ରିଲ୍। କ୍ରିଟିକାଲ କେୟାରର ପ୍ରସ୍ତୁତିର ହେଲା ଅନୁଧ୍ୟାନ। ଚତୁର୍ଥ ଲହର ଆସିଲେ ପ୍ରସ୍ତୁତ ରହିଛନ୍ତି ସରକାରୀ ଏବଂ ବେସରକାରୀ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟକର୍ମୀ।